ଆମର ଟିଭି ତରଫରୁ ସମସ୍ତ ଦର୍ଶକମାନଙ୍କୁ ରାକ୍ଷୀ ପୂର୍ଣ୍ଣିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜ ହେଉଛି ରାକ୍ଷୀ ପୂର୍ଣ୍ଣି। ସାରା ଭାରତବର୍ଷରେ ରାକ୍ଷୀ ପୂର୍ଣ୍ଣି ମାନୁଥିବା ବେଳେ ଆମେ ଆଜ ପହଞ୍ଚିଛୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟନୁ। ଆପଣ ଦେଖିପାରୁଥିବେ କେନ୍ତା ଭାଇ ବହେନ ମାନେ ତାଙ୍କର ଯିଏ ଶୁନି ନା ପାରବାର, କହି ନା ପାରବାର, ଫେର୍ ବି ସେମାନେ କେନ୍ତା ରାକ୍ଷୀକେ ମାନୁଛନ୍। ଆପଣ ସିଧା ଦୃଶ୍ୟ ଦେଖୁନ୍ ଯେ ବହେନ ମାନେ ତାଙ୍କର ଭାଇମାନଙ୍କୁ ଦୀର୍ଘାୟୁ ଲାଗି ଆଜି ରାକ୍ଷୀ ବାନ୍ଧୁଛନ୍। ଆପଣ ସିଧାସଳଖ ଚିତ୍ର ଦେଖୁନ୍। ଆମେ ପହଞ୍ଚିଛୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ। ଆମର ଟିମ୍ ତରଫରୁ ଏଇଟା ଦେଖାଉଛୁ ଆପଣଙ୍କୁ ଯେ ରାକ୍ଷୀ ପୂର୍ଣ୍ଣି କେନ୍ତା ସଭେ ମାନୁଥିଲା ବେଲେ ବି ମାନେ ବି ବାଦ ନାଇଁ ପଡ଼ି ଆର୍ ଏମାନେ ବି ସେ ରାକ୍ଷୀ ପୂର୍ଣ୍ଣିକେ ଭଲ କରି ମାନିଛନ୍। ଆର୍ ଯେନ୍ ଇନୁ ରହୁଥିବା ଯେନ୍ ଛାତ୍ରଛାତ୍ରୀମାନେ, ସେମାନେ ନିଜର ଛାତ୍ରୀମାନେ ନିଜର ଭାଇମାନଙ୍କୁ ବାନ୍ଧିକିରି ଉତ୍ସବ ପାଳନ କରୁଛନ୍। ଆମର ସାଙ୍ଗେ କିଛି ଛାତ୍ରୀ ଅଛନ୍, ତାଙ୍କୁ ପଚରାମା କାଣା ରହିଛେ, କାଣା କହିବେ, ଆଜ ରାକ୍ଷୀ ପୂର୍ଣ୍ଣି ମନଉଛନ୍।
ମୋ ନାଁ ମାମା ମହାନନ୍ଦ। ମୁଁ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆମକୁ ବହୁତ ଭଲ ଲାଗୁଛେ। ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧଲୁ ଆଉ ଆମକୁ ଆଜ ବହୁତ ଖୁସି ଲାଗୁଛେ। ବହୁତ ଖୁସିର ଦିନଟିଏ। ଆଉ ଏନ୍ତା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପୁରା ଏନ୍ତା ଖୁସିର ଦିନରେ ବିତୁ ଆଉ ବହୁତ ଭଲ ଲାଗୁଛେ। ଆମେ ଭାଇ ବହେନମାନଙ୍କୁ ରାକ୍ଷୀ ବାନ୍ଧଲୁ, ମିଠା ଖୁଆଇଲୁ, ତାପରେ ଆମକୁ ଜୁହାର କଲେ, ବହୁତ ଭଲ ଲାଗୁଛେ ଆମକୁ।
କାଣା କହିବେ?
ମୋର ନାମ ଅନିତା ବରିହା। ମୁଁ ବାପୁଜୀ ସ୍ୱତନ୍ତ୍ର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମର ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆମର ଭାଇମାନଙ୍କୁ ଆଜ ଆମେ ରାକ୍ଷୀ ବାନ୍ଧଲୁ, ମିଠା ଖୁଆଲୁ, ଆଜ ଆମକୁ ବହୁତ ଖୁସି ଲାଗୁଛି। ଆରୁ ପ୍ରତିବର୍ଷ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମା ଇନୁ ଆମେ ଇନ ବି ପାଳନ କରସୁଁ। ଆରୁ ଇ ରାକ୍ଷୀ ପୂର୍ଣ୍ଣିମା ସବୁଆଡ଼େ ଏନ୍ତା ପାଳନ ହଉଥାଉ।
କାଣା କହିବ?
ଆଜ୍ଞା ନମସ୍କାର, ମୋ ନାଁ ନିକିରାନୀ ସାହୁ। ମୁଁ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜ ରାକ୍ଷୀ ପୂର୍ଣ୍ଣିମା ଏ, ସେଥିଲାଗି ସାରା ଭାରତକେ ମୋର ହେପି ରାକ୍ଷୀ ପୂର୍ଣ୍ଣିମା। ଆଉ ଆମେ ହଷ୍ଟେଲରେ ଅଛୁଁ ଯେ ହେଲା ବହୁତ ଖୁସି ଲାଗୁଛେ କି ଇନୁ ବି ରାକ୍ଷୀ ପୂର୍ଣ୍ଣିମା ମନା ହଉଛେ। ଆଉ ସବୁଥର ଆମେ ଏନ୍ତା ରାକ୍ଷୀ ପୂର୍ଣ୍ଣିମା ମନାସୁଁ ଇନୁ। ଆଉ ବହୁତ ଖୁସିର ଦିନଟେ। ଆଜ ଆମେ ରାକ୍ଷୀ ବାନ୍ଧିଲୁ ଆମର ଭାଇମାନଙ୍କୁ, ତାମାନେ ଆମକୁ ଜୁହାର ଜୁହାର କଲେ, ଆଉ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ରାକ୍ଷୀ ପୂର୍ଣ୍ଣିମା ଏନ୍ତା ସବୁ ବର୍ଷ ବିତୁଥାଉ।
କାଣା କହିବ, ରାକ୍ଷୀ ବାନ୍ଧିଲେ ତମକୁ?
ଆଜ୍ଞା ନମସ୍କାର, ମୁଇଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର। ଇନ ରାକ୍ଷୀ ବାନ୍ଧିଲେ ବହୁତ ଖୁସି ଲାଗୁଛେ। ସବୁବେଳେ ଇନ ରାକ୍ଷୀ ବାନ୍ଧସନ୍ ଏନ୍ତା ସବୁ ରାକ୍ଷୀ ପୂର୍ଣ୍ଣିକେ।
ଯାହା ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ କହୁଛନ୍। ଆମର ସାଙ୍ଗେ କିଛି ଅଛନ୍ ଯେନ୍ମାନେ ଅଧ୍ୟାପିକା ମାନେ ଅଛନ୍, ତାଙ୍କୁ ପଚରାମା କାଣା ରହିଛି, କାଣା ଆୟୋଜନ କରିଥିଲେ ଆପଣ ରାକ୍ଷୀ ପୂର୍ଣ୍ଣିକି ନେଇକରି, କାଣା ମେସେଜ ଦେବାକେ ଚାହିଁବେ ଆପଣ?
ସମସ୍ତଙ୍କୁ ଅଭିନନ୍ଦନ, ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ସବୁ ବର୍ଷ, ପ୍ରତିବର୍ଷ ଏନ୍ତା ରାକ୍ଷୀ ପୂର୍ଣ୍ଣିମା ମନା ହେସି। ଆଉ ହଷ୍ଟେଲର ଛାତ୍ରଛାତ୍ରୀମାନେ ଯେନ୍ ଅଛନ୍, ସମସ୍ତଙ୍କୁ ନେଇକରି ସେମାନେ ରାକ୍ଷୀ ପୂର୍ଣ୍ଣିମା ମାନସନ୍, ରାକ୍ଷୀ ବାନ୍ଧସନ୍, ତାପରେ ମିଠା ବି ଖୁଆସନ୍। ସେମାନଙ୍କର ବହୁତ ଖୁସି ହେସି କି ଆଗରୁ ପଚରୁଥିସନ୍ କେବେ ରାକ୍ଷୀ ପୂର୍ଣ୍ଣିମା ହେବା, କେବେ ରାକ୍ଷୀ ପୂର୍ଣ୍ଣିମା ଆସ୍ବା। ହେଲେ ଆମେ ସବୁ କହୁଥିସୁଁ ଆଜି ହେବା, ଆଜି ହେବା, କାଲି ହେବା, ଏନ୍ତା କହୁଥିସୁଁ। ଯେନ୍ଥିନେ ଆସି ବହୁତ ଖୁସିରେ ମନାସନ୍। ଆଉ ଏଇ ଛୁଆମାନଙ୍କର ଖୁସି ଆମର୍ ଲାଗି ବହୁତ କିଛି ଭଲ୍ ଲାଗ୍ସି ଆମ୍କେ ବି।
କାଣା କହିବେ ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣି ପାଳନ କରିଛନ୍?
ଆଜି ତ ସାରା ଭାରତରେ ରାକ୍ଷୀ ପୂର୍ଣ୍ଣିମା, ଆର୍ ସବୁ ବର୍ଷ ଭଳିଆ ଆମର ଏ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବି ରାକ୍ଷୀ ପୂର୍ଣ୍ଣିକେ ଅପେକ୍ଷା କରିକରି ଥିସନ୍। ଆର୍ ଆଜିର ଯେନ୍ ଆପଣମାନେ ଆସିକରି ଯେନ୍ ଗୋଟେ ଉତ୍ସବଟେ କଲେ, ଏଇଟା ଆମର ସମସ୍ତଙ୍କର ପ୍ରତି ଗୋଟେ ଉତ୍ସାହିତ ଲାଗଲା। ଆର୍ ଭାଇ ବହେନ ସମ୍ପର୍କ ନେଇକରି ସମସ୍ତେ ସବୁଦିନ ଏଠାନେ ରହୁଛନ୍, ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍, ଆରୁ ସବୁ ବର୍ଷ ଏନ୍ତା ରାକ୍ଷୀ ପୂର୍ଣ୍ଣିକେ ମାନେ ଏନ୍ତା ଉତ୍ସବ ଆନନ୍ଦ ପାଳନ କରସନ୍।
ଆପଣ ଶୁଣୁଥିଲେ ଯାହା ରାକ୍ଷୀ ପୂର୍ଣ୍ଣିକେ ନେଇକରି ଯେନ୍ ଅଧ୍ୟାପକମାନେ ଅଛନ୍, ଛାତ୍ରଛାତ୍ରୀମାନେ କହୁଥିଲେ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ କିଏ କହି ନପାରେ ତ କିଏ ଶୁଣି ନପାରେ ତ କିଏ ଦେଖି ନପାରେ, ଫେର୍ ବି ରାକ୍ଷୀ ବନ୍ଧନର ଯେନ୍ କାର୍ଯ୍ୟକ୍ରମ ଅଛି ଆଉ ସେମାନେ ଯେନ୍ ଭାଇ ବହେନକେ ରାକ୍ଷୀ ବାନ୍ଧୁଛନ୍, ଏଇଟା ଗୋଟେ ଦୃଶ୍ୟ ନିରାଲା ନିଆରା ଦୃଶ୍ୟ ଏ। ଆପଣ ମାନେ ଦେଖିଲେ ହିଁ ଜାଣିଲେ ଯାଇକି ଜାଣିପାରିବେ ଯେ ତାଙ୍କର ଭିତରେ କେତେ ଭାବ ପ୍ରେମ ଅଛି ଭାଇ ଆର୍ ବହେନକେ ନେଇକରି। ତ ସେଥିର୍ଲାଗି ଆମେ ଆପଣଙ୍କୁ ଏ ଚିତ୍ର ଫେର୍ ଘାଏ ଦେଖାଉଛୁ। ଦେଖୁନ୍, ତାଙ୍କର ଭିତରେ କେତେ ଭାବର ଅନ୍ତର ଅଛି ଯେ ସେମାନେ ରାକ୍ଷୀ ବାନ୍ଧୁଛନ୍ ଆର୍ ରାକ୍ଷୀ ପୁନିର ମଜା ନେଉଛନ୍ ଏବଂ ରକ୍ଷାବନ୍ଧନକେ ପୁରା ଭଲ୍ କରି ମାନୁଛନ୍ ସେମାନେ।